ମ୍ୟାଡ଼ାମ, ରାହୁଲ୍ ଗାନ୍ଧିଙ୍କୁ ଥରେ PM ବନେଇଲେ କେମିତି ହୁଅନ୍ତା?
ରାହୁଲ୍ ଗାନ୍ଧୀ ମାନେ ରାହୁଲ୍ ଗାନ୍ଧୀ ତ?
ହଁ, ସେ ରାହୁଲ୍ ଗାନ୍ଧୀ।
ହଁ, PM ବନେଇବା ଯେ, କିନ୍ତୁ ରାହୁଲ୍ ଗାନ୍ଧୀ ତ ବନ୍ଦେ ମାତରମ୍ କହିବନି, ଭାରତ ମାତା କି ଜୟ କହିପାରିବନି, ଜୟ ଶ୍ରୀରାମ ମଧ୍ୟ କହିପାରିବନି। ସେ ତ କୌଣସି ମନ୍ଦିରକୁ ମଧ୍ୟ ଯାଇପାରିବ ନାହିଁ। ତେଣୁକରି ସେଇଭଳିଆ ଲୋକକୁ ପ୍ରଧାନମନ୍ତ୍ରୀ ବନେଇକି ଲାଭ କ'ଣ? ହଁ, ଆଉ ଗୋଟିଏ କଥା ଯେ ଏଇ ରାହୁଲ୍ ଗାନ୍ଧୀ ଯେଉଁ ସବୁବେଳେ ଭୋଟ ଚୋର ଭୋଟ ଚୋର ଚିତ୍କାର କରୁଛନ୍ତି, ଏଇ ସେ ଜୀବନରେ କେବେ ଆଉ ଜିତି ପାରିବେନି। କାହିଁକି ନା ସେ ନିଜର ଦୋଷକୁ ନ ଦେଖି ସବୁବେଳେ ଲୋକଙ୍କର ଦୋଷକୁ ଦେଖେ, ମାନେ ସବୁବେଳେ ସବୁ ଜିନିଷରେ ଅନ୍ୟକୁ ହିଁ ଦୋଷ ଦିଅନ୍ତି। ତ ସେଇ ଅନୁସାରେ ମୁଁ କହୁଛି ଯେ ନିଜର ଦୋଷ ଯେଉଁ ଦିନ ପର୍ଯ୍ୟନ୍ତ ସେ ସ୍ୱୀକାର କରିନଥିବେ, ସେତିକି ଦିନ ପର୍ଯ୍ୟନ୍ତ PM କେବେ ହେଇପାରିବେ ନାହିଁ।
रुको जरा, सबर करो।
ଆଚ୍ଛା ଦିଦି, ରାହୁଲ୍ ଗାନ୍ଧୀ ତ ତମ ଭଗବାନଙ୍କୁ ଶ୍ରୀରାମ ଜୟ ଜଗନ୍ନାଥ କହିପାରିବନି, ହେଲେ ତମର ସେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଜ୍ଞା ତମ ଭଗବାନ ହନୁମାନଙ୍କୁ ବେକରେ ଦଉଡ଼ି ଲଗାଇ ଆକାଶରେ ଉଡ଼ୁଛନ୍ତି କ'ଣ ପାଇଁ? ଆଉ କୃଷ୍ଣାକୁ ହାତ ଧରି ଚାଲିବା ଶିଖୁଛନ୍ତି କ'ଣ ପାଇଁ? ଆଚ୍ଛା ଦିଦି, ତମେ କହିବା କଥା ନରେନ୍ଦ୍ର ମୋଦି ବହୁତ ଭଲ, ଆଉ ସେ କହୁଛନ୍ତି ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଏମିତିକି ସବୁ ଭଗବାନଙ୍କୁ ସମ୍ମାନ କରନ୍ତି, ହେଲେ ଦେଶକୁ କେମିତି ବିକୁଛନ୍ତି ଜାଣିଛୁ? ସେଇଟା ନେକ୍ସଟ ପାର୍ଟରେ କହିବି। ଫଲୋ କରିଥା ଭାରତର ଏପଷ୍ଟାଇନ୍ ଫାଇଲର ନରେନ୍ଦ୍ର ମୋଦିଙ୍କ ଗୁପ୍ତ ରହସ୍ୟ କଥା।
नहीं मानता, यकीन नहीं हो रहा।
मुझे भी।
पहली बार है ना। ए, चुप रे।